ଗତକାଲି ସାରା ଭାରତ ବନ୍ଦ ଡାକରା ଦେଇଥିଲେ ଚାଷୀମାନେ। ସେଇଠି ବିଜେପି ବନ୍ଧୁମାନେ ଯେହେତୁ କେନ୍ଦ୍ର ସରକାର ବିରୁଦ୍ଧରେ ଯାଉଥିଲା, ସମ୍ପୂର୍ଣ୍ଣ ତୁନି ପଡ଼ିକି ଥିଲେ। ଆଜି ମୁଲତବୀ ପ୍ରସ୍ତାବ, ଖାଇବା ତେଲ ହୁ ହୁ ହୋଇକରି ବଢ଼ି ବଢ଼ି ଚାଲୁଛି। କେନ୍ଦ୍ର ସରକାର ଜିଏସଟି ନାଁରେ 38% ନେଉଛି, ମାନେ ଲିଟର ପିଛା 38%। ଆଜି ଖାଇବା ତେଲ 140 ଟଙ୍କାକୁ ଗଲାଣି। ଖାଇବା ତେଲ ଲିଟର 140, 150, 160 କୋ କୋ ତେଲ ହେଲାଣି। ଦୁର୍ଭାଗ୍ୟ, ଆଜି ସରକାର ଯେହେତୁ ବିଜେପି ସରକାର, ବିଜେଡ଼ି ସରକାର ହରଡ଼ ଘଣାରେ ପଡ଼ୁଥିଲେ ଆଜି ଆଲୋଚନାରେ, ସେଥିପାଇଁ ବିଜେପି ବିଜେଡ଼ି ଫିକ୍ସିଂ କରି ବିଧାନସଭାକୁ ବନ୍ଦ କରିଦେଲେ। ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ପାତରାନ୍ତର କରନ୍ତି ଏବଂ ଟୀକା ଆପଣ ଦେଖୁଛନ୍ତି, ଟୀକାରେ ରାଜ୍ୟକୁ ପାତର ଅନ୍ତର କରୁଛନ୍ତି କେନ୍ଦ୍ର ସରକାର। ଏବଂ ପ୍ରଧାନମନ୍ତ୍ରୀ ଆବାସରେ ଦୀର୍ଘ ଦିନ ହେଲା ଯାଇଛି, ରାଜ୍ୟରୁ ଯାଇଛି। ଯେଉଁମାନେ 2011ରେ ସାମିଲ ହେଇନଥିଲେ, ସର୍ଭେରେ ସାମିଲ କରାଯାଇନଥିଲା, ସେମାନଙ୍କୁ ପୁନର୍ବାର ବିଧାନସଭାରେ ମୁଁ ଏବଂ ଅନ୍ୟାନ୍ୟ ବିଧାୟକମାନେ ପାଟିତୁଣ୍ଡ କଲା ପରେ ରାଜ୍ୟ ସରକାର ସର୍ଭେ କରିକିରି କେନ୍ଦ୍ର ସରକାର ଲିଷ୍ଟ ପଠାଇଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ହେଲାଣି, ତଥାପି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାର ଏପ୍ରୁଭ୍ କରିକି ଦେଉନାହାନ୍ତି। ସେପରି ଭାବରେ ରାଜ୍ୟ ପାଇଁ ଏବଂ ବିଶେଷ କରି କେବିକେ ଅଞ୍ଚଳ ପାଇଁ ବିଆରଜିଏ ଫଣ୍ଡ କାଟିଲେ, କେବିକେ ଫଣ୍ଡ କାଟିଲେ, ଆଡ଼ିବନ୍ଧ ଯୋଜନା କାଟିଲେ। ଏପରି ଭାବରେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଗରିବ ଅଞ୍ଚଳ ପାଇଁ ବୋଲି କାଟିଛନ୍ତି। ଠିକ୍ ସେହିପରି ଭାବରେ ମଧ୍ୟ ଟୀକା ବି କାଟିଛନ୍ତି। ଆମର ଆସନ୍ତାକାଲି, ଆସନ୍ତା ଆଜି ସନ୍ଧ୍ୟା ନହେଲେ କାଲି ସକାଳୁ ସକାଳୁ ଡିକ୍ଲେୟାର ହେବ ଆମର କ୍ୟାଣ୍ଡିଡେଟ୍ କିଏ। ନମିନେସନ୍ ଆମ 30 ତାରିଖ ଦିନ ଫାଇଲ୍ ହେବ। ଷ୍ଟ୍ରାଟେଜି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ। କେନ୍ଦ୍ର ଓ ରାଜ୍ୟ ଯେଉଁ ଦୁର୍ନୀତି କରୁଛନ୍ତି ଏବଂ ଯେପରି ଭାବରେ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଛି ଏବଂ କେନ୍ଦ୍ର ଯେପରି ଭାବରେ ଓଡ଼ିଶାର ଯୁବକମାନଙ୍କୁ ଚାକିରି ଦେବା ପାଇଁ ଅବହେଳା କରିଛି, ତା ବିରୁଦ୍ଧରେ ଲଢ଼େଇ ହେବ।